ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ହ୍ୱାଟ୍ସଆପ୍ରେ ଆପଣମାନେ କାହାକୁ କେମିତି HDରେ ଫଟୋ ସେଣ୍ଡ କରିପାରିବେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି। ଦେଖନ୍ତୁ, ମୁଁ କେମିତି HDରେ ଫଟୋ ସେଣ୍ଡ କରିଛି। ତ ଆପଣମାନେ କେମିତି କରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କୁହାଯିବ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଅଲ୍ରେ ସେଟ୍ କରିନିଅନ୍ତୁ। ତ ଯେବେ ବି ମୁଁ କୌଣସି ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ କିଛି କଥା ନାହିଁ, ଚାଲନ୍ତୁ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି HDରେ ଫଟୋ ସେଣ୍ଡ କରୁଛି। ତ ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କୁ କ'ଣ କରିବେ, ତ ପ୍ରଥମେ ଆପଣଙ୍କୁ ଦେଖାଉଛି, ଆପଣମାନେ ମାନି ନିଅନ୍ତୁ, ମୁଁ ଏହାକୁ ମୋ ସାଙ୍ଗ ଜଣେ ଅଛି, ମୁଁ ଏକୁ ଗୋଟେ HDରେ ଫଟୋ ସେଣ୍ଡ କରିବି। ତ କେମିତି ସେଣ୍ଡ କରିବି? ତ ଏମିତି ଆସିଲା ପରେ ଦେଖନ୍ତୁ, ତ ସିମ୍ପଲ୍ କ୍ୟାମେରା ବାଲା ଆଇକନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଗ୍ୟାଲେରୀରେ ସବୁ ହେଇଗଲା ସବୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ଏଇ ଗୋଟେ ଫଟୋ, ତ ମୁଁ ଏଇ ଫଟୋଟି ନେଉଛି, ତାକୁ ସେଣ୍ଡ କରିବି। ତ ଦେଖନ୍ତୁ, ଫଟୋରେ କ୍ଲିକ୍ କରିନେଉଛି। ଫଟୋରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି HDର ଅପସନ୍ ଆସୁଛି। ତ ଆଉ ଗୋଟେ କଥା କହିଦେଉଛି, HDରେ ସବୁ କରିବ କେବଳ ଯେଉଁମାନଙ୍କର HD photo ଥିବ ଗ୍ୟାଲେରୀରେ HDରେ, ତ ସେଇଗୁଡ଼ିକ ସ୍ଲୋ କରିବ। HD ଏଠି ଲେଖିବ, ଯଦି HD ନ ହେଇଥିବ ଲେଖିବନି। ତ ଏମିତି HD ଲେଖିଲା ପରେ ତ ଆପଣମାନେ କ'ଣ କରିବେ, HD ଉପରେ କ୍ଲିକ୍ କରିନେବେ। HD ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଅଛି। ତ ଆପଣମାନଙ୍କୁ ତଳେ ଦେଖନ୍ତୁ, HD quality select କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ସେଣ୍ଡ କରିଦେବେ। ତ ସେଣ୍ଡ କରିନେ ଟିକିଏ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଅପେକ୍ଷା କଲା ପରେ ଦେଖନ୍ତୁ, HD photo send ହେଇଗଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିବ ତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବା।